କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅଧୀନ ଥିବା ପଞ୍ଚାୟତର ପରଟା ଗ୍ରାମରେ ଶୁକ୍ରବାର ଜମିବିବାଦରେ ବୃଦ୍ଧା ଝୁମି ପ୍ରଧାନୀଙ୍କ ହତ୍ୟା ଘଟଣାର ତଦନ୍ତ କରୁଥିବା ନନ୍ଦପୁର ପୋଲିସ ଅଟକ ରଖିଥିବା ଛଅ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ବିରୋଧରେ କେସ୍ ନମ୍ବର 148/2025 ପ୍ରକାରେ ହତ୍ୟା ଓ ଗୋଷ୍ଠୀଗତ ଆକ୍ରମଣ ମାମଲା ରୁଜୁ କରି ଅଦାଲତ ଚାଲାଣ କରିଥିବା ଭାରପ୍ରାପ୍ତ ଥାନାଧିକାରୀ ଅଶୋକ କୁମାର ବିଶୋଇ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଶନିବାର ଝୁମିଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ପୋଲିସ ଛାଉଣିରେ ପରଟା ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା, ଥାନାଧିକାରୀ ଅଶୋକ ବିଶୋଇ, ତଦନ୍ତ ଦାୟିତ୍ୱରେ ଥିବା ଏସ୍ଆଇ ବେଦବର ସାହୁ ପ୍ରମୁଖ ଅଟକ ଛଅ ଜଣଙ୍କୁ ପଚରାଉଚରା ପରେ ପୋଲିସ ଝୁମି ହତ୍ୟାକାରୀ ଓ ହତ୍ୟାରେ ସମ୍ପୃକ୍ତ ଦର୍ଶାଇ ଛଅ ଜଣ ରଥ ଗୋଲ୍ଲି, ଶୁକ୍ରା ଗୋଲ୍ଲି, ବୁଦୁ ଗୋଲ୍ଲି, ମଙ୍ଗଳା ଗୋଲ୍ଲି, ଭୂଷଣ ଦୋରା, ବଳରାମ ଦୋରାଙ୍କୁ ନେଇ ପରଟା ଗ୍ରାମରେ ସିନ୍ ରିକ୍ରିଏସନ କରିବା ପରେ ସନ୍ଧ୍ୟାରେ ଅଦାଲତ ଚାଲାଣ କରିଥିଲେ। ମାମଲାରେ ଅଧିକ ଲୋକ ସମ୍ପୃକ୍ତ ଅଛନ୍ତି। ଆଗକୁ ଅଧିକ ଜଣଙ୍କ ଗିରଫଦାରୀ ହେବ ବୋଲି ଥାନାଧିକାରୀ ବିଶୋଇ ସୂଚନା ଦେଇଛନ୍ତି। ଏସ୍ଆଇ ଦୀପକ କୁମାର ବାରିକ, ଏଏସ୍ଆଇ ଗୁପ୍ତେଶ୍ୱର ଗୌଡ଼, ଏସ୍ଆଇ ଜ୍ୟୋତିର୍ମୟୀ ଶବର ବୈଷୟିକ ତଦନ୍ତ ଦଳ ତଦନ୍ତରେ ସହଯୋଗ କରୁଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ।